ଜୟ ଜଗନ୍ନାଥ। ଝଡ଼ ବର୍ଷା, କାଳବୈଶାଖୀ ତାଣ୍ଡବ, କୁଆପଥର ମାଡ଼, ବିଜୁଳି ବଜ୍ରପାତ ସହିତ ଝଟକା ପବନର ବେଗ ପାଖାପାଖି 60ରୁ 70 କିଲୋମିଟର ବେଗରେ ବହିବାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି। ଆଉ ଆପଣମାନଙ୍କୁ ଗତକାଲି ସକାଳ ଭିଡ଼ିଓରେ ଜଣାଇଥିଲି କି ଆଜି 10ରୁ 12ଟି ଜିଲ୍ଲାମାନଙ୍କରେ ପ୍ରଚଣ୍ଡ କାଳବୈଶାଖୀ ତାଣ୍ଡବ ପଡ଼ିବ। ସେମ୍ ସେ ଆପଣମାନେ ଦେଖିବା ପାଇଁ ପାଇଥିବେ, ଗତକାଲି ରାତିରେ ସ୍ପେଶାଲି ଅପରାହ୍ନ ସନ୍ଧ୍ୟାରୁ ରାତି ମଧ୍ୟରେ ପାଖାପାଖି 10ରୁ 12ଟି ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ମାତ୍ରାରେ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିଛି। ବାତ୍ୟା ଭଳି କିଛି କିଛି ସ୍ଥାନମାନଙ୍କରେ ପବନ ବହିଛି, ଯେଉଁଥିପାଇଁ କି ବହୁ ମାତ୍ରାରେ କଚା ଘର, ମାଟି ଘର କ୍ଷତିଗ୍ରସ୍ତ ହେବା ସହିତ ବହୁ ମାତ୍ରାରେ ଆଜବେଷ୍ଟସ୍ ମଧ୍ୟ ଉଡ଼ିଛି, ଘରର ଆସବାବପତ୍ର ମଧ୍ୟ ଭାଙ୍ଗିଛି, ତା ସହିତ ବହୁ ମାତ୍ରାରେ ଗଛ ମଧ୍ୟ ଉପୁଡ଼ିଛି। ସେମିତି ଆଜି ପାଇଁ ମଧ୍ୟ ପାଖାପାଖି 14ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ତା ସହିତ ଆସନ୍ତା 48 ଘଣ୍ଟା ପାଇଁ, ତା ମାନେ ଆସନ୍ତାକାଲି ଏ ସମୟରୁ ତା ପରଦିନ ଏ ସମୟ ପର୍ଯ୍ୟନ୍ତ ମଧ୍ୟ ପାଖାପାଖି 16ରୁ 18ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ରଙ୍ଗର ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଆପଣମାନଙ୍କୁ ଏଇଆ ମଧ୍ୟ କହିଥିଲି କି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଯେତିକି ଜିଲ୍ଲା କୁହାଯାଉଛି, ତାଠାରୁ ଅଧିକ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ। ସାରା ଓଡ଼ିଶାରେ ଆପଣମାନଙ୍କୁ କହିଥିଲି ଗତକାଲି କି 27 ଜିଲ୍ଲାରୁ ଉର୍ଦ୍ଧ୍ୱ ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ। ଆଜି ଆଉ ଆସନ୍ତାକାଲି ମଧ୍ୟ ଦେଖିବେ ସେମ୍ ସେଇଆ ୱେଦର କଣ୍ଡିସନ୍ ରହିବ। ବିଭିନ୍ନ ସ୍ଥାନମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ ସହିତ ବିଜୁଳି ଘଡ଼ଘଡ଼ି, ବଜ୍ରପାତ, ତା ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା ଆଜି କେଉଁ ସମୟରୁ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ, ଝଡ଼ ବର୍ଷା, ଝଡ଼ ତୋଫାନ କେଉଁ ଜିଲ୍ଲାମାନଙ୍କରେ କେତେବେଳେ ଠାରୁ ଆରମ୍ଭ ହେବ, କେଉଁଠି ଅପରାହ୍ନରେ, କେଉଁଠି ସନ୍ଧ୍ୟାରେ, କେଉଁଠି ରାତିରେ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ, ତା ସହିତ କେଉଁ କେଉଁ ସ୍ଥାନମାନଙ୍କରେ କୁଆପଥର ମାଡ଼ ହେବାର ମଧ୍ୟ ସମ୍ଭାବନା ରହିଛି, ଆଉ କେଉଁ କେଉଁ ସ୍ଥାନମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ସବୁଠାରୁ ଅଧିକ ରହିବ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ମନେକରି ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ପରେ ଭୁଲି ଯାଇପାରନ୍ତି। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତକାଲି ଅପରାହ୍ନ ସ୍ପେଶିଆଲି ସନ୍ଧ୍ୟାରୁ ରାତି ମଧ୍ୟରେ 10ରୁ 12ଟି ଜିଲ୍ଲା, ସ୍ପେଶିଆଲି ଆପଣଙ୍କର କଟକ, ଭୁବନେଶ୍ୱର ବା ଖୋର୍ଦ୍ଧା ଜିଲ୍ଲା, ତା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ବିଭିନ୍ନ ଜିଲ୍ଲାମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଉଥିବେ, କନ୍ଧମାଳ ଜିଲ୍ଲା ପର୍ଯ୍ୟନ୍ତ କି ଝଡ଼ ବର୍ଷା, ଝଡ଼ ତୋଫାନ ଏତେ ଅଧିକ ମାତ୍ରାରେ ରହିଛି କି ସ୍ଥାନେ ସ୍ଥାନେ ଆପଣମାନଙ୍କର ବାତ୍ୟା ହେଲା ଭଳିଆ ମଧ୍ୟ ସୁ ସୁ ପବନର ମାଡ଼ ମଧ୍ୟ ହୋଇଥିଲା, ଯେଉଁପାଇଁ କି ବହୁ ମାତ୍ରାରେ ଗଛ ଗଡ଼ିଛି, ଆଜବେଷ୍ଟସ୍ ମଧ୍ୟ ଉଡ଼େଇଛି, ଟିଣ ଛପର ଉଡ଼େଇଛି, ଚାଳ ଘରର ଚାଳ ଛପର ମଧ୍ୟ ଉଡ଼େଇଛି, ତା ସହିତ କଚା ଘର, ମାଟି ଘର କ୍ଷତିଗ୍ରସ୍ତ ମଧ୍ୟ ହୋଇଛି। ବିଜୁଳି ବତି ବହୁ ସମୟ ଧରି 6 ଘଣ୍ଟା, 8 ଘଣ୍ଟା ଧରି ବହୁ ଏରିଆ ମାନଙ୍କରେ ମଧ୍ୟ ଗୁଲ ହେଇଥିଲା। ତ ଆଜି ବି ସେମ୍ ୱେଦର କଣ୍ଡିସନ୍ ରହିବ। ଆଜି ଟିକେ ଅଧିକ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ରହିବ, ଆସନ୍ତାକାଲି ତାଠାରୁ ଆଉ ଟିକେ ଅଧିକ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ରହିବ। ଦେଖନ୍ତୁ, ଆଜି ସ୍ପେଶିଆଲି ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ଆପଣମାନେ ଦେଖିବେ ପାଗ ସମ୍ପୂର୍ଣ୍ଣ ବଦଳିଯିବ। ଏମିତି ତ ଗତକାଲି ଯେଉଁ କାଳବୈଶାଖୀ ତାଣ୍ଡବ ହେଲା, ଏହାପରେ ଆଜି ଟିକେ ଖରା ତାତିରୁ ଆଶ୍ୱସ୍ତି ମିଳିଛି। ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ପାରଦ ଟିକେ ନିମ୍ନଗାମୀ ହେଇଛି, ତା ସହିତ ସ୍ଥାନେ ସ୍ଥାନେ କୋହଲା ପାଗ ମଧ୍ୟ କରିଛି। କିନ୍ତୁ ଆଜି ଅପରାହ୍ନ ସନ୍ଧ୍ୟା ପାଖରୁ ନେଇକି ସ୍ପେଶିଆଲି ଆପଣଙ୍କର ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲା ଦେଖିବେ ଆଜି ବି ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ଅଧିକ ମାତ୍ରାରେ ରହିବ। ହେଭି ରେନଫଲ୍, ତା ମାନେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା କିଛି କିଛି ସ୍ଥାନମାନଙ୍କରେ ରେକର୍ଡ଼ ହୋଇପାରେ। ଆଉ କିଛି କିଛି ସ୍ଥାନମାନଙ୍କରେ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା, ଯେମିତିକି ଆପଣଙ୍କର 110ରୁ ଉର୍ଦ୍ଧ୍ୱ, ପାଖାପାଖି 150, 160 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ କରାଯାଇପାରେ, ଯାହାକି କି ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା କୁହାଯାଏ। ଏ ଅତି ପ୍ରବଳ ବର୍ଷା ସହିତ ଝଡ଼ ତୋଫାନର ତାଣ୍ଡବ ମଧ୍ୟ ଦେଖିବା ପାଇଁ ମିଳିବ। ତା ସହିତ ବିଜୁଳି ବଜ୍ରପାତ ପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଯେହେତୁ ବର୍ତ୍ତମାନ ଟ୍ରେଣ୍ଡ ହେଲାଣି ସନ୍ଧ୍ୟା ରାତିରେ ଅଧିକ ଝଡ଼ ବର୍ଷା ଆରମ୍ଭ ହେଉଛି, ସେ ପାଇଁ ଏହି ସମୟରେ ଅଧିକ ଜନସାଧାରଣମାନେ ଘରୁ ବାହାରକୁ ବାହାରିଥାନ୍ତି, ମାର୍କେଟିଂ ପାଇଁ ହେଉ କିମ୍ବା କୌଣସି କାର୍ଯ୍ୟରେ ବାହାରିଥାନ୍ତି। ସ୍ପେଶାଲି ସନ୍ଧ୍ୟା ସମୟରେ, ସନ୍ଧ୍ୟା ଆପଣଙ୍କର 5ଟା 6ଟା ପାଖରୁ ନେଇକି 8ଟା 9ଟା ପର୍ଯ୍ୟନ୍ତ କାଳବୈଶାଖୀ ବର୍ତ୍ତମାନ ଟିକେ ଅଧିକ ସମ୍ଭାବନା ରହୁଛି। ସେ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଜି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଆଉ ଜାଣିବା କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତାକାଲି ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦେଖନ୍ତୁ, ପୁରା ଧରି ନିଅନ୍ତୁ ଆପଣମାନଙ୍କର ଅପରାହ୍ନ 3ଟା 3:30 ପାଖରୁ ନେଇକି 8ଟା 9ଟା ପର୍ଯ୍ୟନ୍ତ ଆପଣଙ୍କର ଉପକୂଳ ଓଡ଼ିଶା ଆଉ ଉତ୍ତର ଓଡ଼ିଶା, ଯେମିତିକି ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ତା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏସବୁ ଜିଲ୍ଲାମାନଙ୍କରେ, ଅନୁଗୁଳ, ଢେଙ୍କାନାଳ ସହିତ ଏସବୁ ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ପାଇଁ ଆଜି ଅପରାହ୍ନ ସନ୍ଧ୍ୟା ପାଖରୁ ନେଇକି ଆସନ୍ତାକାଲି ଅପରାହ୍ନ ସନ୍ଧ୍ୟା ବା ରାତି 9ଟା 10ଟା ପର୍ଯ୍ୟନ୍ତ ଏସବୁ ଜିଲ୍ଲାମାନଙ୍କରେ ଅଧିକ ଝଡ଼ ବର୍ଷା, ଝଡ଼ ତୋଫାନ।
ତା ସହିତ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ। ବିଜୁଳି ବଜ୍ରପାତ ସହିତ ଆପଣଙ୍କର ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଦୟାକରା ଭଳିଆ ଆପଣମାନଙ୍କୁ କହୁନି କି 30ରୁ 40 କିଲୋମିଟର ବେଗରେ ପବନ ବହିବ, କିନ୍ତୁ ସେଇ ଯେଉଁ ମିଡ଼ିଆ ମାନେ କହୁଛନ୍ତି 30ରୁ 40 କିଲୋମିଟର ବେଗରେ ପବନ ବହିବ, ସେଇ ମିଡ଼ିଆ ତା ପରଦିନ କହୁଛନ୍ତି ବାତ୍ୟା ହେଲା ଭଳିଆ ପବନ ହେଲା। ତ ଆପଣମାନଙ୍କୁ ପ୍ରଥମରୁ ମୁଁ କହି ଚାଲିଛି, 60ରୁ 70 କିଲୋମିଟର ବେଗରେ ଝଟକା ପବନ ବା ଗଷ୍ଟିଂ ୱିଣ୍ଡର ବେଗ ରହିବ। ସ୍ଥାନେ ସ୍ଥାନେ ଆପଣଙ୍କର ତାଠାରୁ ଅଧିକ, ଆବଶ୍ୟକ ପଡ଼ିଲେ 90ରୁ 100 କିଲୋମିଟର ବେଗରେ ମଧ୍ୟ ଝଟକା ପବନ କଥା ମୁଁ କହୁଛି, ଭୁସ୍କିନା ଆସିବ, ବହୁ ଗଛ ପତ୍ର ଭାଙ୍ଗିବ, ତା ସହିତ ଚାଳ ଛପର ଉଡ଼େଇବ, ଆପଣଙ୍କର ଆଜବେଷ୍ଟସ୍ ଉଡ଼େଇବ, କଚା ଘର ମାଟି ଘର କାନ୍ଥ ପକାଇଦେବ। ଏମିତି ଝଟକା ପବନର ବେଗ ରହିବ। କାଳବୈଶାଖୀରେ ସବୁଠୁ ଏହାର ଡରଟା ସବୁଠାରୁ ଅଧିକ ଥାଏ। ଲୋକ ସଚେତନ ହେଇକି ନଥାନ୍ତି, ସେଥିପାଇଁ ବହୁ କ୍ଷୟକ୍ଷତି ମଧ୍ୟ ହୁଏ। ତ ଆପଣମାନେ ସଚେତନ ହେଇକି ରହିବେ। ଝଟକା ପବନର ବେଗ 60ରୁ 70 କିଲୋମିଟର, ବେଶୀ ହେବନି। ମୁଁ ଏକ୍ଜାମ୍ପଲ୍ରେ କହିଲି 90ରୁ 100, କେତେବେଳେ କେତେବେଳେ ହେଇପାରେ, କିନ୍ତୁ ଯେହେତୁ ଗତକାଲି ଝଟକା ପବନ ବେଗ ଟିକେ ଅଧିକ ଥିଲା, ଆଉ 90ରୁ 100 କିଲୋମିଟର ବେଗରେ ଏତେ ପର୍ଯ୍ୟନ୍ତ ଯିବ ନାହିଁ, ସେଇ 50-60 କିଲୋମିଟର ବେଗରେ ପବନ ବହିବ। ସେ ପାଇଁ ଆପଣମାନେ ଟିକେ ଆଲର୍ଟ ରହିବେ, ସ୍ପେଶାଲି ଯେଉଁ ସମୟରେ ବର୍ଷା ଆସିବ। ଏମିତି ତ ନୁହେଁ ଖାଲି ହଠାତ୍ ପବନ ଆସିବ ଆଉ କାନ୍ଥ ବାଡ଼ ପକାଇ ଦେଇଯିବ କି ଗଛ ଭାଙ୍ଗି ଦେଇଯିବ, ସେମିତି ନୁହେଁ। ବର୍ଷା ଆସିବ, ବିଜୁଳି ଘଡ଼ଘଡ଼ି ମାରିବ, ତା ସହିତ ବର୍ଷା ପଡ଼ିବ, ଝଡ଼ ଆରମ୍ଭ ହେବ, ପବନ 30ରୁ 40, 40ରୁ 50 କିଲୋମିଟର ବେଗରେ ବହି ଚାଲିଥିବ, କିନ୍ତୁ ଝଟକା ପବନ ଦେବ ଆପଣଙ୍କର 60ରୁ 70 କିଲୋମିଟର ବେଗରେ। ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକ କହିଲି। ତା ସହିତ ଆସନ୍ତାକାଲି ଅପରାହ୍ନ ସନ୍ଧ୍ୟା ପାଖରୁ ନେଇକି ତା ପରଦିନ ଅପରାହ୍ନ ସନ୍ଧ୍ୟା ପର୍ଯ୍ୟନ୍ତ, ସନ୍ଧ୍ୟା ରାତି ପର୍ଯ୍ୟନ୍ତ ଆପଣଙ୍କର ଆଉ ଚାରି ପାଞ୍ଚଟି ଜିଲ୍ଲାକୁ ଅଧିକ ଆଲର୍ଟ କରାଯାଇଛି। ଯେମିତିକି ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଫୁଲବାଣୀ, ଏସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ଝଡ଼ ବର୍ଷା, ଝଡ଼ ତୋଫାନ, ବିଜୁଳି ବଜ୍ରପାତ, ତା ସହିତ ଆପଣମାନଙ୍କର ଏଇ ଯେଉଁ ହେଭି ରେନଫଲ୍ ବା ପ୍ରବଳ ବର୍ଷା, ସ୍ଥାନେ ସ୍ଥାନେ କ'ଣ ହେବ ନା ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା, ଯେମିତିକି କହିଲି 120 ମିଲିମିଟରରୁ ବି ଅଧିକ ବର୍ଷା ମଧ୍ୟ ରେକର୍ଡ଼ କରାଯାଇପାରେ। ସେ ପାଇଁ ନିହାତି ଆଲର୍ଟ ରହିବେ ଆସନ୍ତା 3 ଦିନ ପାଇଁ। କିନ୍ତୁ ଆପଣ ଯଦି ଉପକୂଳ ଓଡ଼ିଶାରେ ରହୁଥିବେ, ସ୍ପେଶାଲି ଉପକୂଳ ଓଡ଼ିଶାର ପ୍ରଭାବ ଟିକେ ଅଧିକ ପଡ଼ିବ। ଆଉ ଯେହେତୁ ଏଇ ଯେଉଁ ସାଇକ୍ଲୋନିକ୍ ସର୍କୁଲେସନ୍ ଯେଉଁ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା, ଯାହାକି ଘନୀଭୂତ ହେଇକି ଲଘୁଚାପ ପରେ ପରେ ତାହା ସୁଦୃଶ ଲଘୁଚାପରେ ପରିଣତ ହେଇକି ତାହା ଟିକେ ନିଷ୍କ୍ରିୟ ହେଉଛି, ସେଥିପାଇଁ ଏଇ ଯେଉଁ ବର୍ଷାର ପରିମାଣ ଟିକେ ଅଧିକ ରହୁଛି। କାଳବୈଶାଖୀ ପାଇଁ ଯେଉଁ ଭେରି ହେଭି ରେନଫଲ୍ ହେବ ସେ ତାହା ନୁହେଁ, ବଙ୍ଗୋପସାଗରରେ ଯେଉଁ ସିଷ୍ଟମଟି ଫର୍ମେସନ୍ ହେଇଛି ତାରି ପାଇଁ ବର୍ଷାର ପରିମାଣ ଅଧିକ ରହୁଛି, ଆଉ କାଳବୈଶାଖୀ ପାଇଁ ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ମଧ୍ୟ ଅଧିକ ରହୁଛି। କ୍ଲିଅର ହେଇଗଲେ ଆପଣମାନେ ବର୍ଷା କାହିଁକି ହେଉଛି ଆଉ ଝଡ଼ ତୋଫାନ କାହିଁକି ହେଉଛି। କୁଆପଥର କଥା ମୁଁ ପ୍ରଥମରୁ କହିଥିଲି, ଜାଣିକି ରଖନ୍ତୁ କୁଆପଥର ମାଡ଼ ହେବ, କିନ୍ତୁ ଏବେ ନୁହେଁ। ଜାଣିକି ରଖନ୍ତୁ ଆଉ 2 ଦିନ ପରେ ପଶ୍ଚିମା ଝଡ଼ର ସମ୍ଭାବନା ରହିଛି, ସେତେବେଳେ ମଧ୍ୟ ଆପଣମାନେ କୁଆପଥର ପାଇଁ ଏକ୍ସଟ୍ରା ମଧ୍ୟ ଆଲର୍ଟ ରହିବେ। ଠାଏ ଠାଏ ପ୍ରବଳ ମାତ୍ରାରେ କୁଆପଥର ମାଡ଼ ହେବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଏବେଠୁ କେଉଁ କେଉଁ ଜିଲ୍ଲାମାନଙ୍କରେ କହିଲେ ଭୁଲ ହେଇଯିବ। ଯେତେବେଳେ ଆମେ ଆଉ ଟିକେ ନିକଟକୁ ଯିବା, ସେତେବେଳେ ଆମେ ଆପଣମାନଙ୍କୁ କ୍ଲାରିଫାଇ କରିଦେବି କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ ସହିତ ପୁଣି କୁଆପଥର ମାଡ଼ର ମଧ୍ୟ ସମ୍ଭାବନା ରହିବ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ମଧ୍ୟ କ'ଣ ପ୍ରଭାବ ରହିବ, ଏସବୁର ସବୁଠାରୁ ଫାଷ୍ଟ ଆଣ୍ଡ ପରଫେକ୍ଟ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲ୍ ସହିତ ଜଡ଼ିତ ରହିକି ରୁହନ୍ତୁ। ଆପଣମାନଙ୍କ ପାଖରେ ସେ ଭିଡ଼ିଓ ଯାଇକି ପହଞ୍ଚିଯିବ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିଥିଲେ ସେ ଭିଡ଼ିଓ ଆପଣମାନଙ୍କ ପାଖରେ ମଧ୍ୟ ଯାଇକି ପହଞ୍ଚିଯିବ। ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ କାଳବୈଶାଖୀ ତାଣ୍ଡବ, ଝଡ଼ ବର୍ଷା, ଝଡ଼ ତୋଫାନ, ତା ସହିତ ବିଜୁଳି ବଜ୍ରପାତ, ପ୍ରବଳ ବର୍ଷା ଆଉ ପ୍ରଚଣ୍ଡ ଝଡ଼ ତୋଫାନ ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରାନ୍ତୁ। କେମିତି? ଭିଡ଼ିଓଟିକୁ ବହୁ ମାତ୍ରାରେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ସେୟାର କରନ୍ତୁ। ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ସତର୍କ ରଖିପାରେ, ନିଶ୍ଚିତ କାହାକୁ ନା କାହାକୁ ସଚେତନ ମଧ୍ୟ କରାଇପାରେ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ସଚେତନତା ଭିଡ଼ିଓ, ସମସ୍ତଙ୍କ କାମରେ ଆସିଲା ଭଳିଆ ଭିଡ଼ିଓ। ସେ ପାଇଁ ବହୁ ମାତ୍ରାରେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।